ରାୟ ପ୍ରକାଶ ପାଇବା ପରେ ପରେ ଏଇ ଯେଉଁ ଅଞ୍ଚଳର ସ୍ଥିତି ରହିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବୈଦ୍ୟନାଥପୁର ଥାନାର କିଛି ପୋଲିସ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ଏ ଯେଉଁ ରହିଛନ୍ତି ଯେଉଁ ପ୍ରମୋଦ ସାହୁ, ଯିଏ ତାଙ୍କର ସୁମିତଙ୍କର ବାପା ରହିଛନ୍ତି, ତାଙ୍କୁ ଡାକୁଛନ୍ତି ସେମାନେ। କାରଣ ଯେଉଁ ଜିଲ୍ଲା କୋର୍ଟ ଯେଉଁଭଳି ରାୟ ଦେଇଛନ୍ତି ଯେ ଆଜିଠାରୁ ତପସ୍ୱିନୀ ତାଙ୍କ ଘରେ ରହିବେ ବୋଲି, ଏବଂ ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଡକାଯାଉଛି, ତାଙ୍କ କବାଟକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ତାଙ୍କ ବାରଣ୍ଡାରେ ସେମିତି ତପସ୍ୱିନୀ ଆଉ ପ୍ରମିଳା ତ୍ରିପାଠୀ ବସିଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ସେ ଦେଖେଇବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ପୋଲିସ ଅଧିକାରୀମାନେ ପହଞ୍ଚି ସେମାନେ ଡାକୁଛନ୍ତି ଯେ କେତେବେଳେ ସିଏ କବାଟ ଖୋଲିବେ ଏବଂ ତାଙ୍କୁ ସେ ଭିତରକୁ ଛାଡ଼ିବେ ରହିବା ପାଇଁ ବୋଲିକିରି। କିନ୍ତୁ ଏ ଭିତରେ ଦେଖାଯାଉଛି କିଛି ସମୟ ଧରି ସେ ଡାକିଲେ ମଧ୍ୟ କୌଣସି ସେପଟ ଆଡ଼ୁ କୌଣସି ମଧ୍ୟ ଉତ୍ତର ମିଳିପାରୁନାହିଁ କିମ୍ବା କବାଟ ଖୋଲୁନାହାନ୍ତି। ଆପଣ ଜାଣିଥିବେ ଯେଉଁଭଳି ଭାବେ ଜିଲ୍ଲା ଜଜ୍ ଯେଉଁ ରାୟ ଦେଇଛନ୍ତି ଯେ ଏଇ କ୍ଷେତ୍ରରେ ଯେ ବୈଦ୍ୟନାଥପୁର ଥାନା ଅଧିକାରୀ, ବ୍ରହ୍ମପୁର ଏସ୍ପି ଏବଂ ଗୋଟେ ପ୍ରୋଟେକ୍ସନ ଅଧିକାରୀ, ଏ ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଏହାର ଦାୟିତ୍ୱ ନେବେ ଏବଂ ଯେଭଳି ଭାବେ ତପସ୍ୱିନୀ ସେ ଘରେ ରହିବେ, ଏଥିରେ ଆଉ ଅନ୍ୟ କୌଣସି ଦ୍ୱିତୀୟ ଲୋକ ଯେଭଳି କି ତପସ୍ୱିନୀଙ୍କର ପରିବାର ହେଉ କିମ୍ବା ସୁମିତଙ୍କର ପରିବାର ହେଉ, କେହି ବି ହସ୍ତକ୍ଷେପ ନ କରନ୍ତୁ। ସେଥିପାଇଁ ଯେଉଁଭଳି ଭାବେ ଚାଲିଛି, ଯେଉଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ତପସ୍ୱିନୀଙ୍କ ରହିବା ପାଇଁ ବୋଲିକି ତାଙ୍କ ଘର ତରଫରୁ କିଭଳି ଭାବେ ପୋଲିସ ମାନେ ତାଙ୍କ ପ୍ରମୋଦ ସାହୁଙ୍କ ଘରକୁ ଡାକୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ ତାଙ୍କ ଘର ପଟୁ। ଆପଣ ଜାଣିଥିବେ ଏଇ ତ ପ୍ରଥମ ଫାଟକଟି ଦେଖନ୍ତୁ, ବର୍ତ୍ତମାନ ତାଙ୍କ ବାପା ଆସିଛନ୍ତି। ଆମେ ଦେଖିବା ଯେ ସିଧାସଳଖ ଚିତ୍ର ଦେଖୁଛନ୍ତି, ତପସ୍ୱିନୀଙ୍କ ଶ୍ୱଶୁର ଯିଏ ଡକ୍ଟର ସୁମିତଙ୍କ ବାପା ମଧ୍ୟ ଆସିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ପୋଲିସ ଅଧିକାରୀମାନେ ଆସିଥିଲେ ଏବଂ ଥାନା ଅଧିକାରୀ ଯିଏ ପ୍ରୋଟେକ୍ସନ ଅଧିକାରୀ ଯିଏ ରହିଥିଲେ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏମାନେ ସମସ୍ତେ ଯାହା ତାଙ୍କ ବାପାଙ୍କୁ ଯେଉଁ ନିୟମ ରହିଛି କୋର୍ଟର ନିୟମ ପ୍ରକାରେ ସେ ବର୍ତ୍ତମାନ ତାଙ୍କୁ କିଛି ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବେ ଯେ ଜିଲ୍ଲା ଜୋରାଜ ଯେଉଁଭଳି ନ୍ୟାୟ ଦେଇଥିଲେ, ଯେଉଁ ରାୟ ଦେଇଥିଲେ, ସେ ରାୟକୁ କେନ୍ଦ୍ର କରି ଆଜି ଆସିଥିଲେ। କିନ୍ତୁ ତପସ୍ୱିନୀଙ୍କ ଯେଉଁ ଶ୍ୱଶୁର ରହିଛନ୍ତି ପ୍ରମୋଦ ସାହୁ ଯିଏ ରହିଛନ୍ତି ତ ସୁମିତଙ୍କର ବାପା, ସିଏ କବାଟ ଖୋଲୁଛନ୍ତି ନା ନାହିଁ ଦେଖନ୍ତୁ। କବାଟ ବର୍ତ୍ତମାନ ଖୋଲିଲା, ଯେଉଁଥିପାଇଁ ଚାଲିଥିଲା ଗତ 44 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ତାଙ୍କ ଶ୍ୱଶୁର ଆସିଲେ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ପ୍ରମୋଦ ସାହୁ ଆସିଛନ୍ତି, ବର୍ତ୍ତମାନ ବାହାରକୁ ଆସିଛନ୍ତି। ସେ ପ୍ରୋଟେକ୍ସନ ଅଧିକାରୀ ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ହେଉଛନ୍ତି ସେ ପ୍ରମୋଦ ସାହୁ, ଯାହାକି ଏତେ ଦିନ ଧରି, ଦୀର୍ଘ ଦିନ ଧରି ତାଙ୍କୁ ସିଧାସଳଖ ସେ ଘରୁ ମଧ୍ୟ ବାହାରି ନଥିଲେ। ଆପଣ ଜାଣିଥିବେ କିଭଳି ଭାବେ ସେ ରହିଥିଲେ ସେ ତାଙ୍କ ଘର ଭିତରେ। ଗତ କିଛି ଦିନ ଧରି ସେ ମଧ୍ୟ ସେ ଘର ଭିତରେ ରହିଥିଲେ। ତାଙ୍କର ଗୋଟେ ମା, ତାଙ୍କର ମା ରହିଛନ୍ତି, ତାଙ୍କର ସ୍ତ୍ରୀ ରହିଛନ୍ତି ଏବଂ ଏ ଭିତରେ ସିଏ ମଧ୍ୟ ରହିଥିଲେ ଏବଂ ପଦାକୁ ବାହାରି ନଥିଲେ। ଆଜି ବାହାରକୁ ବାହାରିଛନ୍ତି ଏବଂ ଆଲୋଚନା କରୁଛନ୍ତି ପ୍ରୋଟେକ୍ସନ ଅଧିକାରୀଙ୍କ ସହିତ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। କାରଣ ଗୋଟେ ପଟେ ଯଦି ଜିଲ୍ଲା କୋର୍ଟ ଗୋଟେ ପଟେ ଯଦି ରାୟ ଦେଇଦେଇଛି ଯେ ତପସ୍ୱିନୀ ତାଙ୍କ ଘରେ ହିଁ ରହିବ ଏବଂ ସୁମିତ ଏଥିପାଇଁ ତାଙ୍କୁ 17,000 ଟଙ୍କା ମାସର 10 ତାରିଖ ସୁଦ୍ଧା ତାଙ୍କୁ ପ୍ରଦାନ କରିବେ। ଅନ୍ୟପକ୍ଷରେ ଯଦି ଆମେ କହିବା ତାହେଲେ ତପସ୍ୱିନୀଙ୍କ ଏଇ ଯେଉଁ ରାୟ, ଏଇ ଯେଉଁ ତପସ୍ୱିନୀଙ୍କ ସପକ୍ଷରେ ଯାଇଥିଲା, ଏ ରାୟକୁ ନେଇକରି ବର୍ତ୍ତମାନ ସୁମିତଙ୍କର ଓକିଲ ଯିଏ ରହିଛନ୍ତି ସେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ଯାହା ସୂଚନା ଦେଇସାରିଛନ୍ତି। ତେବେ ଏବେ ଦେଖାଯାଉ ବର୍ତ୍ତମାନ ଏ ଯେଉଁ ପ୍ରମୋଦ ସାହୁ ଆଲୋଚନା ପରେ ସେ କବାଟ କେତେବେଳେ ଖୋଲୁଛନ୍ତି ଏବଂ ତପସ୍ୱିନୀ କେତେବେଳେ ତାଙ୍କ ଘରକୁ ପ୍ରବେଶ କରୁଛନ୍ତି। ରଶ୍ମି।
ଧାରଣାରେ ବସିଥିଲେ ତପସ୍ୱିନୀ ସିଏ ଯୋଉ ଅଭିଯୋଗ ଯୋଉ ପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିନି, ଯୋଉ ପର୍ଯ୍ୟନ୍ତ ତାଙ୍କୁ କୌଣସି ସ୍ତ୍ରୀର ମାନ୍ୟତା ମିଳିନି, ବୋହୂର ମାନ୍ୟତା ମିଳିନି, ସେ ପର୍ଯ୍ୟନ୍ତ ସେ ଧାରଣା ସ୍ଥଳରୁ ହଟିବେ ନାହିଁ, ସେ ଏଠି ହିଁ ବସିବେ। ଏବଂ ଯେହେତୁ ଯେ ଦୀର୍ଘ
ହଁ, ଦେଖନ୍ତୁ, ଏ ଘଟଣା ପରେ ପରେ ଯେତେବେଳେ ସୁମିତଙ୍କର ଓକିଲ ମଧ୍ୟ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ସେ ମଧ୍ୟ ହାଇକୋର୍ଟକୁ ଯିବେ, କିନ୍ତୁ ଯେହେତୁ ହାଇକୋର୍ଟକୁ ଯିବେ, ଅପିଲ କରିବେ, ହାଇକୋର୍ଟକୁ ଯିବେ, ଏଇ ଯେଉଁ ଘଟଣା ଭିତରେ ତପସ୍ୱିନୀ ଇତିମଧ୍ୟରେ ସେ ତାଙ୍କ ଘରେ ହିଁ ରହିବେ ବୋଲି ଯାହା ସୂଚନା ମିଳିଛି। ଏବଂ କହିଦେବା ପାଇଁ ଚାହୁଁଛି, ଯେଉଁ ବାରଣ୍ଡାରେ ବର୍ତ୍ତମାନ ସେମାନେ ଆଲୋଚନା କରୁଛନ୍ତି, ଏ ବାରଣ୍ଡାରୁ ହିଁ ତପସ୍ୱିନୀ ପ୍ରଥମ ତପସ୍ୱିନୀକୁ ସହଯୋଗ କରି କିଛି ସ୍ଥାନୀୟ ବାସିନ୍ଦା ଯେଉଁ ଲୋକମାନେ ଆସିଥିଲେ, ମହିଳାମାନେ ଆସିଥିଲେ, ଗେଟ୍ ଭାଙ୍ଗି ଘର ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏଇ ବାରଣ୍ଡାରେ ଆପଣ ଦେଖିପାରୁଥିବେ ଯେଉଁ ଖଟ ରହିଛି ଏବଂ ସେଜ ରହିଥିଲା, ତାହାକୁ ମଧ୍ୟ ସେମାନେ ଉଠେଇ ଦେଇଛନ୍ତି। ଏବଂ କାରଣ ସେମାନେ ମଧ୍ୟ ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇସାରିଛନ୍ତି ଯେ ପ୍ରମିଳା ତ୍ରିପାଠୀ ଆଉ ତପସ୍ୱିନୀ ଯେ ଆଜି ଯାଇକି ସେ ତାଙ୍କ ଘରେ, ଶ୍ୱଶୁର ଘରେ ରାତ୍ରି ଯାପନ କରିବେ। କିନ୍ତୁ ଏ ଭିତରେ ଦେଖନ୍ତୁ, ତପସ୍ୱିନୀଙ୍କର ଶ୍ୱଶୁର ପ୍ରମୋଦ ସାହୁ କ'ଣ ଆଲୋଚନା କରୁଛନ୍ତି ତାହା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଦେଖନ୍ତୁ, ପ୍ରୋଟେକ୍ସନ ଅଧିକାରୀ, ଥାନା ଅଧିକାରୀଙ୍କ ସହିତ ସେ କ'ଣ ଆଲୋଚନା କରୁଛନ୍ତି, ତାଙ୍କୁ ଘରକୁ କେମିତି ନେବେ, କେମିତି ରଖିବେ, ଏ କ'ଣ କୋର୍ଟର ରାୟକୁ ସେ ମାନୁଛନ୍ତି ନା ନାହିଁ, ଏ ବିଭିନ୍ନ ଦିଗ ରହିଛି ରଶ୍ମି, ଆମେ କହିପାରିବା। କାରଣ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଇଏ ବି ଗୋଟେ ଜିଦ୍ରେ ରହିଥିଲେ ଯେ ମୁଁ ତାକୁ ଘରକୁ ନେବିନି, ସିଏ ଜିଦ୍ରେ ରହିଥିଲେ ଯେ ମୁଁ ଯେମିତି ହେଲେ ଘର ଭିତରେ ହିଁ ରହିବି। ଏବଂ ଏ ଜିଦାଜିଦ ଭିତରେ ଇତିମଧ୍ୟରେ 44 ଦିନ, ପାଖାପାଖି ଦେଢ଼ ମାସ ବିତି ଯାଇଥିଲା। କିନ୍ତୁ ସେ ଯାହା ହଉ, ଆଜି ଜିଲ୍ଲା କୋର୍ଟର ଯେଉଁ ରାୟକୁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥିଲା ଏବଂ ଜିଲ୍ଲା କୋର୍ଟ ଆଜି ରାୟ ଦେଇଛନ୍ତି ଏବଂ ତପସ୍ୱିନୀକୁ ତାଙ୍କ ଘରେ ରହିବା ପାଇଁ ମଧ୍ୟ କହିଛନ୍ତି। ତେବେ ଦେଖାଯାଉ ତପସ୍ୱିନୀଙ୍କର ଯେଉଁ ଶ୍ୱଶୁର ରହିଛନ୍ତି, ଯିଏ ସୁମିତଙ୍କର ବାପା ରହିଛନ୍ତି, ସିଏ ବର୍ତ୍ତମାନ ଆଲୋଚନା ପରେ କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି ଏବଂ ତପସ୍ୱିନୀଙ୍କୁ ଘରକୁ ଭିତରକୁ ଛାଡ଼ିବା ପାଇଁ କେତେବେଳେ ଅନୁମତି ଦେଉଛନ୍ତି ନା ଆଉ କିଛି ବାହାରୁଛି ତା ଭିତରେ କେ, ତା ଉପରେ ସମସ୍ତଙ୍କ ନଜର ଅଛି। ରଶ୍ମି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେ ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା କେବଳ ଯେ ଆପଣ ଦେଖିବେ ଲେଡି ପୋଲିସ ଅଫିସର ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବଳ ଯେ ଦୁଇ ପକ୍ଷ।
ଦେଖନ୍ତୁ, ସୁମିତଙ୍କ ଯଦିଓ କିଛି ପ୍ରତିକ୍ରିୟା ଆସିପାରି ନାହିଁ, କିନ୍ତୁ ତାଙ୍କ ଓକିଲ ଯାହା କହିଥିଲେ ଯେ ବର୍ତ୍ତମାନ ସେ ସୁମିତଙ୍କ ସହିତ ଆଲୋଚନା କରିଥିଲେ ରାୟ ପ୍ରକାଶ ପରେ ପରେ।